ପୁଣି ଦେଶ ପାଇଁ ଜୀବନ ଦେଲେ ଓଡ଼ିଆ ପୁଅ। ସମସ୍ତଙ୍କୁ ସୁରକ୍ଷା ଦେବାକୁ ଯାଇ ନିଜେ ପରିବାର ସୁରକ୍ଷା କଥା ଭୁଲିଗଲେ ଓଡ଼ିଆ ପୁଅ। ଆଉ ବୀର ମାଟି ପାଇଁ ଆଜି ନିଜ ଜୀବନକୁ ବଳିଦାନ ଦେଇଛନ୍ତି, ଯାହା ପାଇଁ ଆଜି ତାଙ୍କୁ ତାଙ୍କ ଗାଁ ମାଟି ଝୁରୁଛି। ଖାଲି ଗାଁ ନୁହେଁ, ସାରା ଓଡ଼ିଶା ଆଜି ସେଇ ମହାନ ବ୍ୟକ୍ତିକୁ ମନେ ପକାଉଛି। ହଁ ଦର୍ଶକ ବନ୍ଧୁ, ଆଜି ଜଣେ ଓଡ଼ିଆ ପୁଅ ଦେଶ ପାଇଁ ପୁଣି ଜୀବନ ଦେଇଛନ୍ତି। କାର୍ଯ୍ୟରତ ଥିବା ଜଣେ ଓଡ଼ିଆ ଯବାନ ଶହୀଦ ହୋଇଛନ୍ତି। ସେ ମଣିପୁର ରାଜଧାନୀ ଇମ୍ଫାଲରେ କାର୍ଯ୍ୟରତ ଥିଲେ। ଆଉ ଇମ୍ଫାଲରେ ଫାଷ୍ଟ ଆଇଡ୍ କୋର୍ସ କରୁଥିବା ସମୟରେ ଅସୁସ୍ଥ ଅନୁଭବ କରିଥିଲେ। ତାପରେ ତୁରନ୍ତ ଯବାନଙ୍କୁ RIMS ହସ୍ପିଟାଲକୁ ନିଆଯାଇଥିଲା। ହେଲେ ସେଠାରେ ଯବାନଙ୍କ ପ୍ରାଣବାୟୁ ଚାଲିଯାଇଥିଲା। ତାଙ୍କ ନାମ ପ୍ରଣବ ମହାଳି। ତାଙ୍କ ଘର କଟକ ଜିଲ୍ଲା କିଶନନଗର ଥାନା ଅନ୍ତର୍ଗତ ଧରିନା ଗ୍ରାମରେ। ବୟସ ମାତ୍ର 45 ବର୍ଷ। ସେ ବର୍ତ୍ତମାନ ମଣିପୁର ରାଜଧାନୀ ଇମ୍ଫାଲରେ ସିଆର୍ପିଏଫ୍ର 143 ବାଟାଲିୟନରେ କାର୍ଯ୍ୟରତ ଥିଲେ। ସେ ଜଣେ ସାହସୀ ଓ ବହୁତ ଉଚ୍ଚକୋଟୀର ଯବାନ ଥିଲେ। ଜାମ୍ମୁ କାଶ୍ମୀର, ଛତିଶଗଡ଼ ଓ ନର୍ଥ ଇଷ୍ଟ ଭଳି ପୁରା ଡିଷ୍ଟ୍ରିକ୍ଟ ବା ଡିଷ୍ଟର୍ବ ଇଲାକାରେ ନିଜର କର୍ତ୍ତବ୍ୟ କରି ଆସିଥିଲେ। ଦେଶ ବାହାରର ଉଗ୍ରବାଦୀ ହେଉ ବା ଦେଶ ଭିତରର ମାଓବାଦୀ ହେଉ, କାହାକୁ ଖାତିର ନ କରି ସୁଚାରୁ ରୂପେ ନିଜର ଡ୍ୟୁଟି କରି ଆସୁଥିଲେ। ସେ ଦେଶ ମାଟି ପାଇଁ ବଳିଦାନ ଦେଇଛନ୍ତି। ତାଙ୍କ ମର ଶରୀରକୁ ନିଜ ଗ୍ରାମ ଥରିନା ଗ୍ରାମରେ ଭୁବନେଶ୍ୱର ଗ୍ରୁପ ସେଣ୍ଟର ସିଆର୍ପିଏଫ୍ ତରଫରୁ ବିଶାଳ ଶୋଭାଯାତ୍ରା କରି ନିଜ ଗ୍ରାମ ଥରିନାରେ ପହଞ୍ଚାଇଥିଲେ। ସେଠାରେ ହଜାର ହଜାର ଜନସମୁଦ୍ର ଦେଖିବାକୁ ମିଳିଥିଲା। ପୁରା ଅଞ୍ଚଳ ଶୋକାକୁଳ ହୋଇଯାଇଥିଲା। ରାଷ୍ଟ୍ରୀୟ ମର୍ଯ୍ୟାଦାରେ ଯବାନଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।